ଆଜି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ 12ତମ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଛି। ଉତ୍ସବରେ 2024-25 ବର୍ଷ ପାଇଁ 218 ଜଣ ଛାତ୍ରୀଛାତ୍ରଙ୍କୁ ୟୁଜି, ପିଜି ଏବଂ ପିଏଚଡି ଡିଗ୍ରୀ ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରୁ 168 ଜଣ ଛାତ୍ରୀଛାତ୍ରଙ୍କୁ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମର ସ୍ନାତକ ଡିଗ୍ରୀ, 42 ଜଣଙ୍କୁ ସ୍ନାତକୋତ୍ତର ଏବଂ ତିନି ଜଣଙ୍କୁ ପିଏଚଡି ଡିଗ୍ରୀ ପ୍ରଦାନ କରାଯାଇଛି। ଏଥିସହିତ 14 ଜଣ ମେଧାବୀ ଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ସମାବର୍ତ୍ତନ ଉତ୍ସବରେ ଅଧ୍ୟକ୍ଷତା କରି ଛାତ୍ରୀଛାତ୍ରମାନଙ୍କୁ କହିଥିଲେ ଯେ କଠିନ ପରିଶ୍ରମ ଓ ସାମାଜିକ ଦାୟିତ୍ୱ ଆଇନ ପେସାରେ ନିତ୍ୟାନ୍ତ ଆବଶ୍ୟକ। ଜୁଡିସିଆଲ ଏକାଡେମୀର ଅଧ୍ୟକ୍ଷ ଜଷ୍ଟିସ୍ ଅନିରୁଦ୍ଧ ବୋଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଦେଶରେ ଆଇନ ବୃତ୍ତିର ପରିସର ବୃଦ୍ଧି ପାଇବାରେ ଲାଗିଛି। ଲକ୍ଷ୍ୟ ଏବଂ ନୀତିକୁ ସ୍ଥିର କରି ଆଇନ ପେସାରେ ଛାତ୍ରୀଛାତ୍ରମାନେ ଅଗ୍ରସର ହୁଅନ୍ତୁ। ଜଣେ ଆଇନଜୀବୀର ବହୁତ କାର୍ଯ୍ୟ ରହିଛି, ସେଗୁଡ଼ିକୁ ନିଷ୍ଠା ଓ ଶୃଙ୍ଖଳାର ସହ ତୁଲାଇବା ଆବଶ୍ୟକ। ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବେଦ କୁମାର ସ୍ୱାଗତ ଭାଷଣ ଦେଇ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।